ୟା ଲଞ୍ଜା ତାରା ଖସେ। ଇଏ ଦେଖି ଚକିତ ଚକ୍ରପାଣି। ଇଏ ଦେଖି ଚକିତ ଚକ୍ରପାଣି। ପ୍ରଭୁଜୀ ଆସିଲେ କାରଣ କୌସ୍ତୁଭ ଧାରଣ। ପାଣ୍ଡବଙ୍କୁ ଆଣି ହେ ମନ୍ତ୍ରୀ ବହର। ମନ୍ତ୍ରୀ ବହର, ମନ୍ତ୍ରୀ ବହର। କୁହୁଡ଼ି ରେଖା ଚାହିଁ ଚାହିଁ। ଆଜି କାନ୍ଦି ବୋଇଲେ ନାହିଁ ନାହିଁ। ସେହି କର ଦିଅ ତୁମ୍ଭେ
ମନ୍ତ୍ରୀବର,
ହେ ମୋର ଜ୍ଞାନୀ ଗୁରୁ ବିବେକ ମହୋଦୟ, ଲକ୍ଷ୍ୟ ଦେବେ।
ହେଲା।
କହିଲେ ଶିବିର ସୀମା କାଶେ ଏ ଲଞ୍ଜା ତାରା ଖସେ।
ଖସେ।
ମହାଭାରତ କଥା ବସ୍ତୁ।
ହଁ ହଁ।
ପାଣ୍ଡବ ଏବଂ କୌରବମାନଙ୍କ ମଧ୍ୟରେ ଆଜ୍ଞା ଯୁଦ୍ଧ ଚାଲିଛି।
ଚାଲିଲା।
ହୋଇଛି କଣ?
କହ।
ନା ଶିବିର ସୀମା କାଶେ ଏ ଲଞ୍ଜା ତାରା ଖସେ।
ହେଲା।
ଦେଖି ଚକିତ ଚକ୍ରପାଣି।
ଚକ୍ରପାଣି।
ପାଣ୍ଡବ ଏବଂ କୌରବମାନଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଛି।
ଚାଲିଲା।
ଏହି ସମୟରେ ପାଣ୍ଡବମାନଙ୍କର ଶିବିରର ସିଧାରେ
ହଁ। ହେଲା।
ଭଗବାନ କୃଷ୍ଣ ବାସୁଦେବ ଦେଖିଲେ ଏକ ଲଞ୍ଜା ତାରା ପଡ଼ିଛି।
ହଁ। ପଡ଼ିଛି।
କନିଷ୍ଠ ପାଣ୍ଡବ ଯେ କି ସହଦେବଙ୍କୁ ଡାକିଲେ।
ଡାକିଲେ।
ଡାକିଲେ, ସହଦେବ।
ଭାଇ।
ସଖା।
ହଁ।
ଆକାଶ ମାର୍ଗକୁ ତୁମେ ଟିକେ ଚାହଁ।
ଚାହିଁଲା।
ଆକାଶ ମାର୍ଗକୁ ଟିକେ ଚାହିଁ ତୁମେ କୁହି ତାରାର ଶୁଭାଶୁଭ ମତେ କୁହ।
କୁହ।
ଇଏ ତାରା ସହଦେବ ଆଜି କାହିଁକି ପଡ଼ିଛି?
ପଡ଼ିଛି।
ଇଏ ତାରାର ମତେ ତୁମେ ଶୁଭାଶୁଭ କୁହ।
ହଁ।
ଅଙ୍ଗୁଳି ରେଖାକୁ ଗଣନା କରି କରି ସହଦେବ କହୁଛନ୍ତି।
ଆହା।
କହିଲେ, ପ୍ରଭୁ,
ହେଲା।
ଇଏ ତାରା କଥା କହିବା ପୂର୍ବରୁ
ହଁ।
ମତେ ଟିକେ ଆପଣ ବିଶ୍ରାଣି ଦେଇଦିଅନ୍ତୁ।
ଆହା।
ଭଗବାନ କୃଷ୍ଣ କହିଲେ, ହେ ସହଦେବ, କାହିଁକି, କଣ ପାଇଁ?
କୁହ।
କହିଲେ, ପ୍ରଭୁ, ଏ ତାରାକୁ ଦେଖି ମୋ ମସ୍ତକରେ ଆଜି ବଜ୍ର ପଡି ଯାଇଛି।
ଆହା।
କହିଲେ, ସହଦେବ, କଣ ହେଇଛି?
ସହଦେବ, କଣ ହେଲା?
କହିଲେ, ପ୍ରଭୁ, ଏ ସାମାନ୍ୟ ତାରା ନୁହଁ।
ନା ନା।
କୋଉ ତାରା?
ଲଞ୍ଜା ତାରା।
କହିଲେ, ଇଏ ତାରା ଦିନେ ପଡିଥିଲା ବୋଲି ରାଷ୍ଟ୍ରଭଙ୍ଗ ହୋଇଥିଲା।
ହଁ।
ଏଇ ତାରା ଦିନେ ପଡିଥିଲା ବୋଲି ଇନ୍ଦିରା ଗାନ୍ଧୀ ମରିଥିଲେ।
ବୋଲି ମରିଥିଲେ।
ପ୍ରଭୁ, ଏ ସାମାନ୍ୟ ତାରା ନୁହଁ।
ନା।
ରାଗ ଆସିବା ଆପଣ ଭୈରବୀ।
ଭୈରବୀ, ଭୈରବୀ।
କୋଉ ତାରା?
ତାଳ।
ଆ?
ତାଳ।
ତାଳ ଆସିବ?
ହଁ।
ଏଇ ତ୍ରିପଟ।
ରାଗ।
କଣ ରାଗ?
ରାଗ ଭୈରବୀ, ତାଳ ତ୍ରିପଟା ବାଇକ।
କହିଲା ପ୍ରଭୁ, ଇଏ ସାମାନ୍ୟ ତାରା ନୁହଁ।
ନା।
କୋଉ ତାରା ଇଏ?
କୋଉ ତାରା?
କହିଲେ ମର୍ତେ ହେ ଆସେ ରୋହିଣୀ ସୁନ୍ଦରୀ ମର୍ତେ
ଆସେ ରୋହିଣୀ ସୁନାରୀ।
ଏ ଆମ୍ଭ ଅଭିମନ୍ୟୁ ଧରି।
ଆମ୍ଭ ଅଭିମନ୍ୟୁ ଧରି।
ଆଜି ଉତ୍ତରା ସିନ୍ଦୁର ପିନ୍ଦୁରି ଯିବ। ସରିଲା ପାଣ୍ଡବ ଶିରୀ। ସରିଲା ପାଣ୍ଡବ ଶିରୀ।
ସରିଲା ପାଣ୍ଡବ
ସହଦେବ ଆଜି ହାତକୁ ଯୋଡ଼ି କହୁଛନ୍ତି, ହେ ପ୍ରଭୁ, ଇଏ ସାମାନ୍ୟ ତାରା ନୁହଁ।
ଭାଇ ଭାଇ ଆସ ହେ।
କହିଲେ ଇଏ ତାରା ହେଉଛି ସ୍ୱର୍ଗର ରୋହିଣୀ କନ୍ୟା, ଯିଏ ଆସିଛି ଆମ୍ଭ ନିକଟରୁ ଆମ୍ଭ ପୁତ୍ର ଅଭିମନ୍ୟୁକୁ ସଦା ସର୍ବଦା ପାଇଁ
ହେଲା।
ସବୁଦିନ ପାଇଁ ଆମ ପାଖରୁ
ଛଡ଼େଇ ନେବା ପାଇଁ ଚାଲିଯିବ।
ଛଡ଼ାଇ ନେଇ ଚାଲିଯିବ। ତେଣୁ ପ୍ରଭୁ ଗୋଟେ କଥା କରନ୍ତୁ।
ହେଲା।
ଆମେ ପାଣ୍ଡବ ମାନେ ସବୁ ଯୁଦ୍ଧ କ୍ଷେତ୍ର ରଣକ୍ଷେତ୍ର ହାରିଗଲୁ ବୋଲି ପ୍ରଭୁ ଟିକେ ତୁମେ ପ୍ରଚାର କରିଦିଅ।
ଘୋଷଣା କରିଦିଅ।
ଭଗବାନ ବାସୁଦେବ କହିଲେ, ସହଦେବ କାହିଁକି?
କହିଲା।
କଣ ପାଇଁ?
କଣ ପାଇଁ?
କହିଲେ ପ୍ରଭୁ ଦେଖ, ଆମେ ଯୁଦ୍ଧ କରୁଛୁ କାହା ପାଇଁ?
କା ପାଇଁ?
ପୁଅ ପାଇଁ।
ପୁଅ।
ଧନ ସମ୍ପତ୍ତି ଆମେ ସଞ୍ଚୁଛୁ ସବୁ ଆଗେ କାହା ପାଇଁ?
ପୁଅ ପାଇଁ।
ପୁଅ ପାଇଁ।
ପୁଅ ପାଇଁ।
ପ୍ରଭୁ, ଯଦି ଆମେ ରଣକ୍ଷେତ୍ରରେ ଯୁଦ୍ଧ କ୍ଷେତ୍ରରେ ପୁଅକୁ ହରାଇ ବସିବୁ, ଇଏ ଯୁଦ୍ଧ କରି କଣ ଲାଭ ପାଇବୁ?
ହେଲା। ବୋହୁ ଭତ୍ତା ପାଇବେ।
କଣ ହବ? ଭତ୍ତା ପାଇବୁ।
ନୁହଁ।
କହିଲେ ପ୍ରଭୁ, କହିଲେ କି ପ୍ରୟୋଜନ ଏ ସମର ବିଜୟ କାହା ପାଇଁ?
କାହା ପାଇଁ?
ପ୍ରଭୁ ଲାଭ ରାଜଥି ହାତ କେବେ ପୁତ୍ର ହରାଇ।
ଆହା ହୃଦୟ ହରାଇ, ହୃଦୟ ହରାଇ, ହୃଦୟ ହରାଇ, ହୃଦୟ ହରାଇ, ହୃଦୟ ହରାଇ, ହୃଦୟ ହରାଇ।
ଆହା ଚିରଦିନ ଆମେ ରହିବୁ ବନେ ପରିନିଳୟ।
ବନେ ପରିନିଳୟ, ବନେ ପରିନିଳୟ।
ହେବ ସୁଖ ସମ୍ପଦ ହେବ ହୃଦୟମୟ।
ଆରେ ହୃଦୟମୟ ରେ, ହୃଦୟମୟ, ହୃଦୟମୟ, ହୃଦୟମୟ ରେ, ହୃଦୟମୟ, ହୃଦୟମୟ।
ସହଦେବ କହିଲେ, ପ୍ରଭୁ, ଆମେ ପଛେ ଚିରଦିନ ପାଇଁ ସବୁଦିନ ପାଇଁ ଅରଣ୍ୟ ମଧ୍ୟରେ ଯାଇ ବସବାସ କରିବୁ,
ହେଲା।
ଆମ ପୁଅମାନଙ୍କୁ ହରାଇ ଦେଇ ଆମେ ଯୁଦ୍ଧ କେବେ କରିପାରିବୁ ନାହିଁ।
ନା ନା।
କାହିଁକି ନା ଆଜ୍ଞା,
କହିଲ।
ବାପ ମାଙ୍କ ପାଇଁ ବଡ ହେଇନା ପୁଅ
ହେଲା। ହଁ। ପୁଅ।
ପୁଅ ହେଉଛି ଅମୂଲ୍ୟ ରତ୍ନ।
ଆଉ ପୁଅକୁ ଚିପିକି ଶଙ୍ଖି ମାରିଦବ ଆଜିକାଲି ଯୁଗରେ।
କାହିଁକି?
ବୋପାକୁ ଦାଣ୍ଡ ପଟେ, ମାକୁ ବାରିପଟେ।
କଣ ପାଇଁ?
ଝିଅ ଜନ୍ମ କରିବ, ସେ ଆଶା ହବ କି ଅଙ୍ଗନବାଡି ଦିଦି ହବ କି ମୋ ବସରେ କଣ୍ଡକ୍ଟର ହବ, ପୋଷିବ ବୋପା ମାକୁ।
ଏ ରହ, ଇଏ କଳି ଯୁଗର ସନ୍ତାନ ମାନଙ୍କ କଥା କହୁଛ?
ଆଉ ତମେ ଏଠି ଗାଈ ହେଇଛ, ଜାଗା ରୋଡ ଦାଣ୍ଡ ଦେଖି ଜାଗା କିଣୁଛ କି ନାଇଁ?
ହଁ।
ପଇସା ବ୍ୟାଙ୍କରେ ଥୋଇଛ।
ତେଣୁ କଳି ଯୁଗର ସନ୍ତାନ ମାନେ ଆଜ୍ଞା ବାପା ମାଙ୍କୁ ଘରୁ ବାହାର କରିଦଉଥିବେ।
ଭଲ, ଅନାଥାଶ୍ରମକୁ ଛାଡ଼ିଦବ, ଘର ଫାଙ୍କା ହବ, ଚଳିବାକୁ ସୁବିଧା।
ଚଳିବାକୁ ସୁବିଧା।
ଶାଶୁ ଶ୍ୱଶୁର।